ସବୁବେଳେ ଭାଇଚାରାକୁ ପାଥେୟ କରି ତାର ସମସ୍ତ କାର୍ଯ୍ୟକ୍ରମ କରିଆସିଛି। ତେଣୁ ଗର୍ବର ସହିତ ଆମ ଭଦ୍ରକ ମାଟିର ଗୌରବ, ମୁଁ ଅନୁରୋଧ କରିବାକୁ ଚାହୁଁଛି ଭଦ୍ରକର ଚେୟାରପର୍ସନ ଗୁଲମକ୍କୀ ଦରବାଜଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ମଞ୍ଚ ଉପରକୁ ସ୍ୱାଗତ କରିବାକୁ ଚାହୁଁଛି।
ନମସ୍କାର ଏବଂ ଡାଇସରେ ଉପସ୍ଥିତ ମାନ୍ୟବର ବିଧାୟକ ମହୋଦୟ ଏବଂ ସମସ୍ତ ଅତିଥିଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ମୁଁ ବୋଟାନୀ କ୍ଲବର ସବୁ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ସେମାନେ ଆଜି ମୋତେ ଏଠି ଇନଭାଇଟ୍ କଲେ। Thank you so much for inviting me. ମୁଁ ତ ବେଶୀ କିଛି ଜାଣିନି ବୋଟାନୀ କ୍ଲବ ବିଷୟରେ, କିନ୍ତୁ ଯାହା ବି ମୁଁ ଜାଣିବାକୁ ପାଇଛି ଯେ Botany Club is a social service group, ଯାହାର ମେନ୍ ଲକ୍ଷ୍ୟ ଅଛି ଯେ ପୁଅରମାନଙ୍କୁ ସାହାଯ୍ୟ କରିବା। The main goal of this group is to help helpless animals and the poor and needy people. ଏବଂ ସେମାନେ ବହୁତ ଭଲ କାମ କରୁଛନ୍ତି ଯେ ସମାଜ ସେବା, ଲୋକମାନଙ୍କର ଯାହା ବି ଅସୁବିଧା ଅଛି, ଯାହାର ନିଡ୍ ଅଛି, ସେମାନେ ତାକୁ ପୂରଣ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କମିଯାଇଛି। କୋଭିଡ ଟାଇମରେ ଆମେ ସମସ୍ତେ ଫିଲ୍ କରିଛୁ ଯେ କେତେ ଲୋକମାନେ ଅକ୍ସିଜେନ ବିନା ମୃତ୍ୟୁବରଣ କରିଛନ୍ତି।
ଜୟ ଜଗନ୍ନାଥ ଆଜ୍ଞା। ମୋ ନାଁ ରାଜେନ୍ଦ୍ର କୁମାର ବାରିକ, ସେକ୍ରେଟାରୀ, ଭଦ୍ରକ ବୋଟାନୀ କ୍ଲବ ସୋସିଆଲ।
ଆଜି ତୃତୀୟ ବାର୍ଷିକ ଉତ୍ସବ ଆପଣ ଯେଉଁ ହେଉଛି, ଆପଣ ଯେଉଁ ଭଦ୍ରକ ବୋଟାନୀ କ୍ଲବ ତରଫରୁ, ସେ ବାବଦରେ କ'ଣ କହିବେ?
ଭଦ୍ରକ ବୋଟାନୀ କ୍ଲବ 3 ବର୍ଷ ହେଲା କାର୍ଯ୍ୟ କରିଚାଲିଛି। କରୋନା ସମୟରେ ତା ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରିପାରିନଥିଲା। ସେଥିପାଇଁ ସେ ତୃତୀୟ ବାର୍ଷିକ ଉତ୍ସବ 2022 ମସିହାରେ ଆଜି ଦିନରେ ପାଳନ କରିଛି। ଏହି ପାଳନରେ ରାଜ୍ୟର ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦାନ କରିଥିଲେ। ଏହା ବ୍ୟତୀତ ରାଜ୍ୟର ଜିଲ୍ଲାର କୋଣ ଅନୁକୋଣରୁ ବହୁତ ସାମାଜିକ ସଂଗଠନ ମାନେ ଯୋଗ ଦେଇଥିଲେ। ଆମେ ବି ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ନେଉ, ଯାହା ହଉ ଆମ ନିମନ୍ତ୍ରଣ ରକ୍ଷା କରି ଆଜିର କାର୍ଯ୍ୟକ୍ରମ ସଫଳ କରିଛନ୍ତି। ଧନ୍ୟବାଦ।
ବୋଟାନୀ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବୋଟାନୀ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି how to socially help the needy people, how to socially help. ଯେଉଁଠି ବି ଯିବ ଦେଖିବେ, ସୋସିଆଲି ବହୁତ ମାନେ ଟ୍ରାଇବାଲ୍ ପିପୁଲ୍ ହେଉ ବା ନିଡ଼ି ପିପୁଲ୍ ହେଉ, ତାଙ୍କର ବହୁତ ହେଲ୍ପ ଦରକାର ହେଉଛି, ଯାହାକୁ ସେମାନେ ପାଇପାରୁନାହାନ୍ତି। ତ ସେଥିପାଇଁ ତ ଆମର ଏଇ ଗ୍ରୁପ୍ଟା ଖୋଲା ହେଇଛି। ନିଶ୍ଚୟ ଭାବରେ ଏଇଟା ଆଗକୁ କରିମୁ, ଯାହାଫଳରେ ଆମର ଯେଉଁଠି ଇଚ୍ଛା ଅଛି ଗୋଟେ ଏନଜିଓ, ଛୋଟ ଏନଜିଓଟେ ଖୋଲିମୁ, ବୃଦ୍ଧାଶ୍ରମ ହେଉ କିମ୍ବା ଛୋଟ ପିଲାଙ୍କ ପାଇଁ, ନିଶ୍ଚୟ ସେ ପୂରଣ କରିମୁ। ଆଜି ନୁହେଁ, ସେ ଚତୁର୍ଥ କି ପଞ୍ଚମ ବାର୍ଷିକ ଉତ୍ସବ ନିଶ୍ଚୟ ଭାବେ ପୂରଣ କରିମୁ।
କ'ଣ ଆଉ ଆଗାମୀ ଦିନର ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନ ଲକ୍ଷ୍ୟ ତ ମୁଁ କହିଲି ନା, ନିଶ୍ଚୟ ଗୋଟେ ଏନଜିଓ ନିଶ୍ଚୟ ଭାବେ ଆମେ ଭଦ୍ରକରେ ଗଢ଼ି ଉଠିବୁ, କାରଣ ବଡ଼
ମିଶନାରୀ ଜବ୍, ମିଶନାରୀ ସେବା ଏଇ ମୂଳ।
ମିଶନାରୀ ଜବ୍ ତ ଆମେ ପ୍ରତି ମାସ କିଛି ନା କିଛି କାର୍ଯ୍ୟକ୍ରମ, ବାତ୍ସଲ୍ୟ ଆଶ୍ରମ ହେଇଗଲା, ପ୍ରତି ଆମେ ଗୋଟେ ସୋସିଆଲି ୟୁଥ୍ କରୁଛୁ, ଯେଉଁ ବାର୍ଥଡେ କରୁଛନ୍ତି ପାର୍କରେ, ସେଇଟାକୁ ଆମେ ୟୁଥ୍ ଷ୍ଟାଇଲକୁ ଚେଞ୍ଜ କରୁଛୁ, ଯାହାଫଳରେ କି ଆମେ ସେଇ ଯେଉଁ ପଇସା ଯେଉଁ ଖର୍ଚ୍ଚ କରୁଛନ୍ତି ପାର୍କରେ, ଆମେ ତାହାକୁ ବାତ୍ସଲ୍ୟ ଆଶ୍ରମ କିମ୍ବା ଅନ୍ୟ ଆଶ୍ରମମାନଙ୍କୁ ବା ନିଡ଼ି ପିପୁଲକୁ ଆମେ ଡୋନେଟ୍ କରୁଛୁ। ଆମର ସେଇଟା ହିଁ ଗୋଟେ ଲକ୍ଷ୍ୟ। କେବଳ ସୋସିଆଲି ଆମେ ତ ଆମ ମେମ୍ବର 60 ଜଣ, 60ଟା ବାର୍ଥଡେ, କିନ୍ତୁ ଆମେ ଚାହୁଁଛୁ ଆଉ ଯେଉଁ ଭଦ୍ରକ ଲୋକ ଅଛନ୍ତି ତାଙ୍କ ବାର୍ଥଡେ କେବଳ ଆମେ ଚେଞ୍ଜ କରିବୁ। ଧନ୍ୟବାଦ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରିୟା ମଲ୍ଲିକ, ମୁଁ ଭଦ୍ରକ ବୋଟାନୀ କ୍ଲବର ସମ୍ପାଦକ।
କ'ଣ କହିବେ ଆପଣ, ଆଜି ତୃତୀୟ ବାର୍ଷିକ ଉତ୍ସବ ଆପଣ କ୍ଲବ ତରଫରୁ ହେଉଛି ଆଜି ସହୀଦ ସ୍ମୃତି ଭବନଠାରେ, ସେ ବାବଦରେ କ'ଣ କହିବେ, ପ୍ରତିକ୍ରିୟା ରଖିବେ?
ଆମେ ତ କହିଲେ ରାଜେନ୍ଦ୍ର ବାରିକ ଆମକୁ ସେ କହିଲେ କି ଆମେ 3 ବର୍ଷ ହେଲାଣି କାମ କରି ଆସିଛୁ। ଆମେ ଗୋଟେ ଛୋଟ ପାଞ୍ଚ ଜଣଙ୍କୁ ନେଇକି କ୍ରିଏଟ୍ କରିଥିଲୁ ଗୋଟେ ଗ୍ରୁପ୍। ଆଜି ଆମର ଏତେ ବଡ଼ ଗ୍ରୁପ୍ ଆମେ କ୍ରିଏଟ୍ କରିପାରିଛୁ। କିଛି ପିଲାଙ୍କୁ ନେଇକି ଆମେ ଆଗେଇ ଚାଲିଛୁ, କାମ କରୁଛୁ, ବହୁତ ଖୁସି ଲାଗୁଛି। ବାକି ଆମର କହିଲେ କି ରାଜେନ୍ଦ୍ର ବାରିକ ଯେମିତି ରାଜ୍ୟରୁ ଅନ୍ୟ ଜିଲ୍ଲାରୁ ଆସିଥିଲେ, ବହୁତ ସାମାଜିକ ସଂଗଠନ ମାନେ ଆସିଲେ, ବହୁତ ଖୁସି ଲାଗିଲା। ସେମାନଙ୍କୁ ବି ଆମେ ସ୍ୱାଗତମ ଆଉ ଧନ୍ୟବାଦ ଜ୍ଞାପନ କରୁଛୁ।
ଆପଣଙ୍କ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ଗୋଟେ ଅଛି ଆମର ଗରିବ ଆଉ ଆମର ରହିଲେ କି ଯେଉଁମାନେ କି ଆମର ମେନ୍ ରହୁଛି ବୋଟାନୀ କ୍ଲବ୍ ରହୁଛି, କିଛି ଆମେ ବୃକ୍ଷରୋପଣ କରିବା, ଯେଉଁଟାକି ବର୍ତ୍ତମାନ ବୃକ୍ଷରୋପଣ ବହୁତ ବା ଯେଉଁଠି ଆମର ଦେଖନ୍ତୁ ନର୍ମାଲି ଆମର ମାର୍କେଟରେ ଦେଖନ୍ତୁ ଗଛ ଗୁଡ଼ାକ କାଟି ଦେଉଛନ୍ତି, କିନ୍ତୁ ତା ପାଇଁ ଆମ ପାଖରେ ମାର୍କେଟ କେତେ ମାନେ ପ୍ରଦୂଷଣ ବହୁତ ହେଉଛି। ସେଥିପାଇଁ ଆମର ବି ସେଇଟା ଗୋଟେ ଫାଷ୍ଟ ମୂଳ ଲକ୍ଷ୍ୟ ଥିଲା କି ଆମେ ବୃକ୍ଷରୋପଣ କରିବୁ। ଆମେ ବହୁତ ବି ଲଗେଇଛୁ, ବହୁତ ଜାଗାରେ ବି ବୃକ୍ଷରୋପଣ କରିଛୁ।
କେତେ ବୃକ୍ଷରୋପଣ କରିଛନ୍ତି?
ତଥାପି ଆମେ କରିଛୁ 50-60ଟା। ଫାଷ୍ଟ ଆମେ ଲଗେଇଥିଲୁ ଆପଣଙ୍କର ଯେଉଁ ଅମୃତ ପାର୍କ ପାଖରେ, ବାକି ରହୁଛି ଆପଣ କଦମବେଡ଼ାରେ, ଏମିତି କିଛି ଜାଗାରେ ଆମେ ସବୁ ଲଗେଇଥିଲୁ, ବୃକ୍ଷରୋପଣ କରିଥିଲୁ।
3 ବର୍ଷ ହେଲାଣି ଆପଣ କ୍ଲବଟା ହେଲାଣି?
ଆଜ୍ଞା, 3 ବର୍ଷରେ।
ମାତ୍ର 50ଟା ଲଗେଇଛନ୍ତି?
50ଟା ଲଗେଇଥିଲୁ ଫାଷ୍ଟ, ମୁଁ କହିଲି ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ଗ୍ରୁପ୍ରେ। ବାକି ଆମର ପ୍ରତ୍ୟେକ ମାସ କି 6 ମାସରେ ଆମର କିଛି ଗୋଟେ ସେଲିବ୍ରେସନ୍, ଗୋଟେ ଅର୍ଗାନାଇଜେସନ୍ ଆମେ କରିଥାଉ, ବାକି ସେଠି ନେଇକି ଆମେ ଲଗେଇଥାଉ କିଛି କି ଯେଉଁମାନଙ୍କ କହିଲେ କି ରାଜେନ୍ଦ୍ର ବାରିକ କହିଲେ କି ଆମର ବର୍ଥଡ଼େ ହଉ, କିଛି ବି ହଉ, ପିଲାମାନେ କ'ଣ କରନ୍ତି, ଆମେ ସେ ବର୍ଥଡ଼େ ସେଲିବ୍ରେଟ୍ ନ କରିକି ଆମେ ନେଇକି କିଛି ଯେମିତି କହିଲେ କି ବାତ୍ସଲ୍ୟ ଏସବୁ ଅନାଥ ଆଶ୍ରମରେ ହଉ କି ଗରିବ ଲୋକମାନଙ୍କ ପାଖରେ ନେଇକି ଛୋଟ ଛୋଟ ପିଲାଙ୍କ ସହିତ ଆମେ ଇଭିନ୍ କି ଆମେ ଆମର ଯେଉଁ ତାଙ୍କୁ ବୁକ୍, ବହିପତ୍ର ବଣ୍ଟନ କରିବା, ଏସବୁ ବି କାମ ଆମେ ପିଲାଙ୍କୁ କରୁଛନ୍ତି।
ଆଜି ବୋଟାନୀ କ୍ଲବ ତରଫରୁ ଆମକୁ ଆୱାର୍ଡ଼ ମିଳିଲା।
ଆଗକୁ ବଢ଼ି ଚାଲୁ, ସାରା ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ନୁହେଁ, ସାରା ଦେଶରେ ନିଜର ନାଁ ହେବ ଏବଂ ସବୁବେଳେ ସୁଖ ଦୁଃଖରେ ଗରିବଙ୍କ ପାଖରେ ପହଞ୍ଚୁ, ଏହି କାମନା।
ବୋଟାନୀ କ୍ଲବର ଯେଉଁ ସମ୍ମାନ ଆମକୁ ମିଳିଛି, ତା ପାଇଁ ଆମେ ବୋଟାନୀ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଓ ସେମାନଙ୍କର ଯେଉଁ କାମ ସେ କରୋନା ମହାମାରୀ ସମୟରେ ସେମାନେ କରିଚାଲିଛନ୍ତି, ଅଦ୍ୟାବଧି ଏପର୍ଯ୍ୟନ୍ତ ଯେଉଁ ଚାଲିଛି, ତା ପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ତ ସମସ୍ତ ଆମର ମଞ୍ଚ ଉପରେ ଯେଉଁମାନେ ଅଛନ୍ତି ତାଙ୍କୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସହିତ ଆପଣମାନଙ୍କର ଯୋଗଦାନ ନିହାତି ଦେବେ।
ଏମାନେ ଆଗକୁ ସେମିତି ବଢ଼ି ଚାଲନ୍ତୁ, ପ୍ରତିବର୍ଷ ସେମାନେ ସେବାର ଶେଷ ପର୍ଯ୍ୟାୟରେ ସେମାନେ ପହଞ୍ଚନ୍ତୁ।
ଏହାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ବିଶେଷ ଭାବରେ ରହିଛି। ଯେଉଁ ସୁଦୂର ଜିଲ୍ଲାରୁ ଆପଣମାନଙ୍କ ପାଇଁ ଆସିଛନ୍ତି କିଛି ସ୍ପେଶାଲ ନୃତ୍ୟ ନେଇ, ତ ସମସ୍ତଙ୍କୁ ରହିବା ପାଇଁ ଅନୁରୋଧ।
ଆପଣ ଆଜି ଆୱାର୍ଡ଼ ପାଇଲେ, ଆପଣ କେତେ ଆନନ୍ଦ ହେଉଛନ୍ତି, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଯେ କି ବୋଟାନୀ କ୍ଲବ ଆମକୁ ବାଛିଛି ସେବା ପାଇଁ, ଆମକୁ ସମ୍ମାନିତ କରୁଛି।
ଆଉ ବିଶେଷ କରି ବଟନୀ କ୍ଲବର ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ ରହି।
Thank you.